ଏଠି ଅବଢ଼ା ଫବଢ଼ା ରୋଷେଇ ହୁଏ, ଜଗନ୍ନାଥ ରଥ ଭିଡ଼ା ହୁଏ। ବହୁତ ଲୋକ ଏଠି ଆସି ଏଠି ରଥପଥ ଭିଡ଼ନ୍ତି।
ଇଏ ସବୁଦିନ ପୂଜନୀୟ ହେଉଛି ଏବଂ ନୀତିକାନ୍ତି ଏବଂ ତାର ମଧ୍ୟ ଅତି ସୁନ୍ଦରମୟ ଚାଲିଛି।
ଲୋକଙ୍କର ଭିଡ଼ ରଥଯାତ୍ରା ବେଳେ ଲୋକ ବହୁତ ଆଡ଼ୁ ଲୋକ ଏଠି ଆସି ରଥପଥ ଭିଡ଼ିକି ପ୍ରସାଦ ସେବନ କରିକି ଖାଇ ପିଇକି ଯାଆନ୍ତି।
ଭାବ ଓ ଭକ୍ତିର ଠାକୁର କାଳିଆ ସାଆନ୍ତ ଆମ ଉତ୍କଳ ଜଗନ୍ନାଥ ସଂସ୍କୃତିର ପରମ ପୀଠ, ଯେଉଁଠି ପ୍ରତି ଅଞ୍ଚଳରେ ଆପଣ ଗୋଟିଏ ଗୋଟିଏ ଜଗନ୍ନାଥ ମନ୍ଦିର ଦେଖିବାକୁ ପାଇବେ। ସବୁ ମନ୍ଦିରର ଭିନ୍ନ ଭିନ୍ନ ଇତିହାସ ଥିବ, ଭିନ୍ନ ଭିନ୍ନ କାହାଣୀ ଥିବ। ଏହି ସମସ୍ତ କାହାଣୀ ଆମକୁ ଇତିହାସକୁ ଫେରାଇ ନେବ। କାହାଣୀର ଆରମ୍ଭ କରିବା ରାଜଧାନୀ ଭୁବନେଶ୍ୱରରୁ। ଏଠି ଏକ ପ୍ରାଚୀନ ଜଗନ୍ନାଥ ମନ୍ଦିର ଅଛି।
ଜଗନ୍ନାଥ ମନ୍ଦିର ଇଏ ବହୁତ ପୁରୁଣା, ଆବାହନ କାଳରୁ ଆମେ ଦେଖି ଆସୁଛୁ ମୁଁ ଆମ ପିଲାଦିନୁ। ଏଠି ଅବଢ଼ା ଫବଢ଼ା ରୋଷେଇ ହୁଏ, ଜଗନ୍ନାଥ ରଥ ଭିଡ଼ା ହୁଏ। ବହୁତ ଲୋକ ଏଠି ଆସି ଏଠି ରଥପଥ ଭିଡ଼ନ୍ତି। ଏଠି ଖାଇବା ପିଇବା ପ୍ରସାଦ ସେବନ କରାଯାଏ।
ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଏହି ଜଗନ୍ନାଥ ମନ୍ଦିର ଅବସ୍ଥିତ, ଯାହାକୁ ପଟିଆଗଡ଼ର ଜଗନ୍ନାଥ ମନ୍ଦିର ବୋଲି ସମସ୍ତେ କୁହନ୍ତି। ଏହି ମନ୍ଦିରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି, ଯାହା ଆପଣଙ୍କୁ ଶ୍ରୀକ୍ଷେତ୍ର ପୁରୀର ମହାପ୍ରସାଦର ଭ୍ରମ ସୃଷ୍ଟି କରିବ।
5ଟା ମଧ୍ୟରେ ଆମର ମଙ୍ଗଳ ଆଳତୀ ହେଉଛି। ତାପରେ ମଧ୍ୟ ଠାକୁରଙ୍କର ନୀତିକାନ୍ତି, ସ୍ନାନ ବସ୍ତ୍ର ଦିଆହେଉଛି ଏବଂ ଭୋଗ ଦିଆହେଉଛି। 9ଟା ସମୟରେ ଆମର କାନିକା ଭୋଗ ହେଉଛି। 12ଟା ସମୟରେ ଆମର ହେଉଛି ଆମର ଅବଢ଼ା ଭୋଗ ହେଉଛି, ଅବଢ଼ା ମଧ୍ୟ ତିଆରି ହେଉଛି। ତାପରେ 12:30 ମଧ୍ୟରେ ଆମର ଠାକୁରଙ୍କର ପହଳ ହେଉଛି।
ଆସନ୍ତୁ ଏହି ମନ୍ଦିରର ପୂଜକଙ୍କଠାରୁ ଜାଣିବା ମନ୍ଦିରର ଇତିହାସ ସମ୍ପର୍କରେ।
ପଟିଆ ରାଜା ଥିଲେ, ସେ ମଧ୍ୟ ଇଏ ମନ୍ଦିରକୁ ଅନୁଷ୍ଠାନକୁ ସେ ଗଠିତ କରିଛନ୍ତି। ଦୀର୍ଘଦିନର ମାଦଳା ପାଞ୍ଜି ରହିଛି ଲିଖିତ ହୋଇକରି। ଏଣୁ ପଟିଆ ରାଜା ପୁରୀ ରାଜାଙ୍କର କନିଷ୍ଠ ଭ୍ରାତା ବା ସାନ ଭାଇ ବୋଲି ପରିଚିତ। ତେଣୁ ସେ ରାଜା ଆଜି ପଟିଆ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ଆଜି ଅନୁଷ୍ଠିତ ହୋଇଛି, ତାଙ୍କ ମାଧ୍ୟମରେ ହୋଇଛି।
ଯଦି ଇତିହାସର ପୃଷ୍ଠାକୁ ଓଲଟାଯାଏ, ତେବେ ଜଣାପଡ଼ିବ ବହୁ ପ୍ରାଚୀନ ଯୁଗରୁ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟିକୁ ପଟିଆଗଡ଼ର ରାଜା ନିଜେ ନିର୍ମାଣ କରିଥିଲେ ବୋଲି ଲେଖାଅଛି। କୁହାଯାଏ ପଟିଆଗଡ଼ର ରାଜା ପୁରୀ ରାଜାଙ୍କର କନିଷ୍ଠ ଭ୍ରାତା। ଏହି ମନ୍ଦିରର ବେଢ଼ା ଭିତରେ ଆପଣ ଅନେକ ଦେବାଦେବୀଙ୍କ ମନ୍ଦିରମାନ ଦେଖିପାରିବେ। ବିମଳା ଦେବୀ, ଲକ୍ଷ୍ମୀ ଦେବୀ, ରାମସୀତା ମନ୍ଦିର, ଲୋକନାଥ ମନ୍ଦିର ଆଦି ରହିଅଛି। ଏଠାକାର ଲୋକମାନେ ମହାପ୍ରଭୁଙ୍କୁ ଆରାଧ୍ୟ ଭାବି ସବୁ କାର୍ଯ୍ୟର ଆରମ୍ଭ କରନ୍ତି।
ଆମର ବିମଳା ଦେବୀ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ରାମଚନ୍ଦ୍ର ଲକ୍ଷ୍ମଣ ସୀତା ମନ୍ଦିର ଅଛି ଏବଂ ଲୋକନାଥ ମନ୍ଦିର ଅଛି। ଇଏ ସବୁଦିନ ପୂଜନୀୟ ହେଉଛି ଏବଂ ନୀତିକାନ୍ତି ଏବଂ ତାର ମଧ୍ୟ ଅତି ସୁନ୍ଦରମୟ ଚାଲିଛି।
ପ୍ରତିବର୍ଷ ରଥଯାତ୍ରା ସମୟରେ ଏହି ମନ୍ଦିରରେ ରଥ ଟଣାଯାଏ, ଯାହାକୁ ଦେଖିବାକୁ ଅନେକ ଭକ୍ତଙ୍କର ସମାଗମ ହୁଏ। ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ି ନିଶ୍ଚୟ ଆସନ୍ତୁ ପଟିଆଗଡ଼ର ଜଗନ୍ନାଥ ମନ୍ଦିରକୁ। ଭୁବନେଶ୍ୱରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।